ଚୀନ୍ ନୁହେଁ ବରଂ ଭାରତର ସବୁଠୁ ବଡ଼ ବାଣିଜ୍ୟିକ ସହଯୋଗୀ ହେଲା ଆମେରିକା। ଜାଣନ୍ତୁ କ'ଣ କହୁଛି ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆର୍ଥିକ ବୁଝାମଣାରେ ବୃଦ୍ଧି କାରଣରୁ ଆର୍ଥିକ ବର୍ଷ 2022-23ରେ ଭାରତ ସବୁଠୁ ବଡ଼ ବାଣିଜ୍ୟିକ ସହଯୋଗୀ ରୂପେ ଆମେରିକା ଉଭା ହୋଇଛି। ବାଣିଜ୍ୟ ମନ୍ତ୍ରାଳୟର ପ୍ରାରମ୍ଭିକ ଡାଟା ଅନୁସାରେ ଗତ ଆର୍ଥିକ ବର୍ଷରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର 7.65% ବଢ଼ି 128.55 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ଦୁଇ ଦେଶ ମଧ୍ୟରେ 2021 ଓ 22ରେ 119.5 ବିଲିୟନ ଡଲାର ଏବଂ 2020-21ରେ 80.51 ବିଲିୟନ ଡଲାର ଦ୍ୱିପାକ୍ଷିକ ବ୍ୟବସାୟ ହୋଇଥିଲା। ଡାଟା ଅନୁସାରେ 2022-23ରେ ଆମେରିକାକୁ ମୋଟ ରପ୍ତାନୀ 2.81% ବଢ଼ି 78.31 ବିଲିୟନ ଡଲାର ହୋଇଛି। 2021-22ରେ ଆମେରିକାକୁ 76.18 ବିଲିୟନ ଡଲାର ରପ୍ତାନୀ କରାଯାଇଥିଲା। ସେହିପରି ଗତ ଆର୍ଥିକ ବର୍ଷରେ ଆମଦାନୀ 16% ବଢ଼ି 50.24 ବିଲିୟନ ଡଲାର ହୋଇଛି। ଅନ୍ୟପଟେ 2022ରୁ 23ରେ ଚୀନ୍ ସହିତ ଦ୍ୱିପାକ୍ଷିକ କାରବାର 1.5% ହ୍ରାସ ପାଇ 138.83 ବିଲିୟନ ଡଲାର ହୋଇଛି। 2021ରୁ 22ରେ ଭାରତ ଏବଂ ଚୀନ୍ ମଧ୍ୟରେ 115.42 ବିଲିୟନ ଡଲାରର କାରବାର ହୋଇଥିଲା। ଏହି ଅବଧିରେ ଚୀନକୁ ରପ୍ତାନୀ 28% ବଢ଼ି 15.32 ବିଲିୟନ ଡଲାର ହୋଇଛି। ଅନ୍ୟପଟେ ଆମଦାନୀରେ 4% ବଢ଼ି 98.51 ବିଲିୟନ ଡଲାର ହୋଇଛି। ଚୀନ୍ ସହ ବାଣିଜ୍ୟିକ ନିଅଣ୍ଟ ବଢ଼ି 83.12 ବିଲିୟନ ଡଲାର ହୋଇଛି। 2021-22ରେ 72.91 ବିଲିୟନ ଡଲାର ହୋଇଥିଲା। ବିଶେଷଜ୍ଞଙ୍କ ମତରେ ଆଗାମୀ ଭବିଷ୍ୟତରେ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ କାରବାର ଅଧିକ ମଜବୁତ ହେବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।